ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ନିଶ୍ଚିନ୍ତ ଭାବରେ ଆଜି ତ ଧାରଣାରେ ଭାଇମାନେ ସମସ୍ତେ ରାଜ୍ୟ କମିଟିର ଭାଇମାନେ ବସିଛନ୍ତି। ଆମେ ମଧ୍ୟ ଆସିଥିଲୁ ଢେଙ୍କାନାଳ ଜିଲ୍ଲା ତରଫରୁ। ପବିତ୍ର ଭାଇ ଅଛନ୍ତି, ସୁବ୍ରତ ନନା ଏବଂ ଦୀପକ ଭାଇ। ତେଣୁକରି ଆମେ ଯଦିଓ ସରକାରଙ୍କୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ତ ନିହାତି ଭାବରେ ସମସ୍ତେ ବସିଛନ୍ତି, ତେଣୁ ସରକାର ନିଶ୍ଚିନ୍ତ ଆଲୋଚନା କରିବେ କିମ୍ବା ସମାଧାନ କରିବେ ବୋଲି ଭାବୁଛେ। ଏଥିପାଇଁ ଯଦିଓ ସରକାର କିଛି ନ ଶୁଣନ୍ତି, ପୂର୍ବଥର ଭଳି ନିଶ୍ଚିନ୍ତ ନିଜର ଅଧିକାର ଯେଉଁଭଳି ଭାବରେ ସାବ୍ୟସ୍ତ କରାଯାଏ, ନିହାତି ଆମେ ତାଠାରୁ ଦରକାର ପଡ଼ିଲେ ଅଧିକ ମାତ୍ରାରେ ନିଜ ପାଇଁ ଲଢ଼େଇ କରିବା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକ ସଦାସର୍ବଦା ଦେଖାଇ ଆସିଛନ୍ତି କିମ୍ବା ଉଦାହରଣ ସମସ୍ତେ ଜାଣିଛନ୍ତି ଯେ ମହାସଂଘରେ ଅନେକ କିଛି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରାଯାଇଥାଇପାରେ। ତେଣୁ ସରକାରଙ୍କୁ ଆମେ ଭଲରେ ଭଲରେ ତ ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିଛୁ ସରକାର କିଛି ଶୁଣିବେ ବୋଲି, ଯଦିଓ ନ ଶୁଣିବେ ତ ଏଥିପାଇଁ ଆମ ପାଇଁ ଆମେ ଯାହା କରିବୁ, ତେଣୁ ସେଥିପାଇଁ ଯଦି କିଛି କ୍ଷୟକ୍ଷତି ହୁଏ ତାହେଲେ ସରକାର ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମର ଜିଲ୍ଲା ଉପସଭାପତି ମହୋଦୟ ପବିତ୍ର ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଅଗଣିତ ବନ୍ଧୁମାନଙ୍କୁ ହୃଦୟ ନମସ୍କାର। ନିଶ୍ଚିତ ଆଜ୍ଞା, ଆଜି ତ ଆମେ ଲୋୟର ପିଏମ୍ଜିରେ ଯେଉଁ ଜାଗାରେ କି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଧାରଣା ଦିଆଯାଇଛି, ସେ ଜାଗାରେ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ସହଯୋଗ ଦେବା ପାଇଁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା କମିଟିର ବନ୍ଧୁମାନେ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛୁ। ତ ନିଶ୍ଚିନ୍ତ ଯାହାକି ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ହିସାବରେ ଧାରଣା ଦିଆଯାଇଛି, ହୁଏତ ଯଦି ସମୟ ଅନୁଯାୟୀ ଏ ସରକାର ନ ମାନନ୍ତି, ଆଗାମୀ ଦିନରେ ଅଶାନ୍ତର ବି ଛାୟା ଦେଖା ଦେଇପାରେ ନିଶ୍ଚିନ୍ତ ଏଇ ଭୁବନେଶ୍ୱରରେ। ତେଣୁ ପୂର୍ବରୁ ଯେମିତିକି ଏପ୍ରିଲ 18 ତାରିଖ ଯେଉଁଟାକି ପୁରା ଗୋଟେ ଐତିହାସିକ ହେଇକି ରହିଯାଇଛି, ତ ଆମେ ବି ଆଶା କରୁଛୁ ନିଶ୍ଚିନ୍ତ ସରକାର ସେ ପର୍ଯ୍ୟନ୍ତ ନ ଯାଇ ଆମ ଦାବିକୁ ମାନି ନେବା ଏବଂ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଆମେ ସମସ୍ତେ ଏକ ହେଇକି ରହିବା। ଯେକୌଣସି ସମୟରେ ବି ଯାହା ଆସିବ, ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ନିର୍ଦ୍ଦେଶ ଦେବ ସେ ନିର୍ଦ୍ଦେଶକୁ ପାଳନ କରିବା, ସାହାଯ୍ୟ କରିବା ଏବଂ ସହଯୋଗ କରିବା। ତ ନିଶ୍ଚିନ୍ତ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଆମ ରାଜ୍ୟ ସଭାପତି ମହୋଦୟ ଅଛନ୍ତି, ନିଶ୍ଚିନ୍ତ କିଛି ବାର୍ତ୍ତା ଦେବେ। ଭାଇ ଟିକେ ଆଶା କରିବି, ଭାଇ ଟିକେ ଆଶା କରିବି ମୁଁ ଢେଙ୍କାନାଳ ଜିଲ୍ଲା ଭାଇମାନଙ୍କ ପାଇଁ।
ଟିକେ ପୁଡ଼ିଆ ଖାଇନି, ଟିକେ ପୁଡ଼ିଆ ଖାଇନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଢେଙ୍କାନାଳର ଭାଇମାନଙ୍କ ପାଇଁ ମାନେ ଆମେ ତ ବସିଛୁ ସମସ୍ତେ, ଢେଙ୍କାନାଳର ଭାଇମାନେ ବି କିଛି ଆସିଛନ୍। ସବୁ ଭାଇମାନଙ୍କୁ ଭାଇମାନେ ପଚାରୁଥିଲେ କାହିଁକି ଆସିବେ କୁହ ବୋଲି, କାହିଁକି ଆସିବେ ନାହିଁ। ଡାକରା ହେଲେ ଆପଣମାନେ ରେଡ଼ି ଥାଉନ୍, ଡାକରା ହେଲେ ନିହାତି ଆସିବେ ବା ଆପଣଙ୍କର ଏରିଆରେ ବି କିଛି ସହଯୋଗ କରୁନ୍ ବୋଲୁନ୍, ତାର ଲାଗି ବି ପ୍ରିପେୟାର ରହୁନ୍। ଆଉ ନିହାତି ଆଶା କରୁଛୁ ଆଜି କମ୍ ଲୋକ ଅଛୁ, କାଲିକି ଟିକେ ବଢ଼େମା, କାଲିକି ଟିକେ ବଢ଼େମା। ଆଗକେ ସରକାର ବଢ଼ି ଦେଉଛନ୍ କି ନାଇଁ ବଢ଼ି ଦେବାର, ଆଗକୁ ଦେଖିକି ଆପଣମାନଙ୍କୁ ସନ୍ଧ୍ୟାରେ ଅପଡ଼େଟ୍ ଦିଆଯିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଧନ୍ୟବାଦ। ନିଶ୍ଚିନ୍ତ ଆଜି ରାଜ୍ୟ ସଭାପତି ମହୋଦୟ ଯାହା ବାର୍ତ୍ତା ଦେଲେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ, ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ଯେ ହୁଏତ ଏ ଜାଗାକୁ ଆମେ ଆସିବା ନାହିଁ ତ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ନିର୍ଦ୍ଦେଶ ଦେଲେ ପୁନର୍ବାର ଯେମିତି ମାର୍ଚ୍ଚ 15 ସେ 2023ରେ ଯେମିତିକି ନିଜ ଗାଁ, ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ଜିଲ୍ଲା ନିଜେ ସମ୍ଭାଳ, ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ। ଆମ ଜିଲ୍ଲାକୁ ଆମେ ସମ୍ଭାଳିବା, ଆମ ବ୍ଲକକୁ ଆମେ ସମ୍ଭାଳିବା, ଆମ ପଞ୍ଚାୟତକୁ ଆମେ ସମ୍ଭାଳିବା। ନା କାହା ଆମେ ଯିବା ନା କାହାକୁ ଯିବାକୁ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।